ପାରାଦୀପରେ କରୋନା ସନ୍ଦିଗ୍ଧ। ସିଙ୍ଗାପୁର ଆସିଥିବା ଜାହାଜର ଦୁଇ କର୍ମଚାରୀ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। କର୍ମଚାରୀ ଦ୍ୱୟ ପତିପତ୍ନୀ। ତେବେ ଦୁହେଁ କରୋନାରେ ସଂକ୍ରମିତ ହୋଇଥିବା ସନ୍ଦେହ ହେବାରୁ ତାଙ୍କୁ ସ୍ଥାନୀୟ ଡାକ୍ତରୀ ଟିମ୍ ପରୀକ୍ଷା ନିରୀକ୍ଷା କରିଥିଲେ। ଏହାପରେ ପତି ପତ୍ନୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପତିପତ୍ନୀ ଭାରତୀୟ ବୋଲି ଜଣାପଡ଼ିଛି।
ଗତକାଲି ଗୋଟେ ଭେସେଲ, ତାକୁ ଚେମଷ୍ଟାର ବୋଲିକି ତା ନାଁ, ସେ ଆସି ପାରାଦ୍ୱୀପ ସମୁଦ୍ରରେ ଥିଲା। 1 ତାରିଖରେ ପହଞ୍ଚିଥିଲା। ଗତକାଲି ତାର ଗୋଟେ ଜଣେ କ୍ରିଉକୁ ଟେମ୍ପରେଚର ଆସିଲା, ଯେଉଁଟା 99 ଟେମ୍ପରେଚର ଡିଗ୍ରୀ ଫାରେନହାଇଟ୍ ଆସିଲା। ତାପରେ ସିଏ ଆମକୁ ଯେତେବେଳେ ଖବର ଦେଲେ ଯେ ତାଙ୍କର ଗୋଟେ କ୍ରିଉର ଜ୍ୱର ଟିକେ 99 ହେଉଛି, ତାକୁ ଆମେ ସେଠି ସମୁଦ୍ରରେ କ୍ୱାରେଣ୍ଟାଇନ୍ କରିଥିଲୁ। ମାନେ କ୍ୱାରେଣ୍ଟାଇନ୍ ମତଲବ ସେଇ ଭିତରେ ରହିବ ସେ, ତା ସେଠି କେହି ଚଢ଼ିବେନି କି କେହି ଓହ୍ଲେଇବେନି, ଏକ୍ସେପ୍ଟ ହେଲ୍ଥ ପର୍ସନାଲ, ସ୍ୱାସ୍ଥ୍ୟ ବିଭାଗ ଛଡ଼ା ଆଉ କେହି ଚଢ଼ିବେନି। ସେଇ ଜାହାଜଟା ଆସିଥିଲା 15/2ରେ ଚାଇନାରୁ, ଚାଇନାର ଗୋଟେ ପୋର୍ଟରୁ। ତାପରେ ସେ 15 ତାରିଖରେ ଟଚ୍ କରିଛି ସାଉଥ କୋରିଆ, ଆଉ 25/2ରେ ଟଚ୍ କରିଛି ସିଙ୍ଗାପୁର। ଯେହେତୁ ଅଲ୍ ଏଇ ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ ପୁରା ସମ୍ପୂର୍ଣ୍ଣ ଭାବେ ଆଫେକ୍ଟେଡ଼ ରହିଛି, ସେଇ ସକାଶୁ ଆମେ ତାକୁ କ୍ୱାରେଣ୍ଟାଇନ୍ କଲୁ। ଆଉ ଜ୍ୱର ଯେହେତୁ ଜଣେ ଲୋକକୁ ହେଇଛି, ତାକୁ ଆମେ ଟେଷ୍ଟ କରିବା ପାଇଁ, ତାର ରକ୍ତ ପରୀକ୍ଷା, ତାର ଥ୍ରୋଟ୍ ସ୍ୱାବ୍ ଏସବୁ କରିବା ପାଇଁ ତାଙ୍କୁ ଉତାରିକିରି ଆମେ SCB ମେଡ଼ିକାଲକୁ ପଠେଇଛୁ, ଯେଉଁଠିକି ତାର ଟେଷ୍ଟ କରାଯିବ, ଆଇସୋଲେସନ୍ ରହିବ। ଆଉ ଟେଷ୍ଟ ରେଜଲ୍ଟ ଆସିବା ଯାଏଁ ଏଇ ଯେଉଁ ସିପ୍ଟା, ଏଇଟା ସିପ୍ଟା ରହିବ ସମୁଦ୍ର ଭିତରେ।
This is a suspect, ସନ୍ଦିଗ୍ଧ କହନ୍ତି, it is not a confirm case. କିନ୍ତୁ ଯେହେତୁ ଆମର ଯେଉଁ ଗାଇଡ଼ଲାଇନ୍ ଆମେ ଫଲୋ କରିକି ତାଙ୍କୁ SCB ପଠେଇଛୁ, the patient will be observe there isolation ଫେସିଲିଟିରେ and ତାଙ୍କର ଯେଉଁ ପ୍ରକାର ସବୁ ପ୍ରକାର ଟେଷ୍ଟିଂ, ଯେତେ ପ୍ରକାର ନେସେସରି ଯେଉଁ ଟେଷ୍ଟ ଅଛି, ସେ ନେସେସରି ଟେଷ୍ଟ ହେବ। ଆଣ୍ଡ ତାପରେ ବାକି ଆମର ସିପ୍ର ଯେଉଁମାନେ ହେଲ୍ଦି ଅଛନ୍ତି, ସେମାନଙ୍କର ମଧ୍ୟ ମର୍ଣ୍ଣିଂରେ ହେଲ୍ଥ ଚେକଅପ୍ କରାଯାଇଥିଲା। They are under quarantine.
Ramakanta Nayak ଆମ ପାରାଦୀପ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ରମାକାନ୍ତ, ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିଲା, ଖାସ କରି ସେମାନଙ୍କ ଡାକ୍ତରୀ ପରୀକ୍ଷା ନିରୀକ୍ଷା ମଧ୍ୟ ହୋଇଥିଲା। ସେଥିରୁ ପ୍ରକୃତରେ କ'ଣ ଜଣାପଡ଼ିଲା ଏବଂ ତାପରେ ମଧ୍ୟ ସେମାନଙ୍କୁ କେତେବେଳେ କଟକ ସ୍ଥାନାନ୍ତର କରାଗଲା?
ହଁ ରଶ୍ମି, ଦେଖନ୍ତୁ, ଯୋଉ ସନ୍ଦିଗ୍ଧ, କରୋନା ସନ୍ଦିଗ୍ଧ ଯିଏ ଡିଟେକ୍ଟ ହେଇଥିଲେ, ପାରାଦୀପରେ ଲାଗିଥିଲା ଯୋଉ ଜାହାଜ ଏମଟି ଚେମରୋଡ ଷ୍ଟେଲାର, ତ ସେ ଜାହାଜରେ ଯୋଉ ଥିଲେ, ଯୋଉ ସ୍ୱାମୀ ତାଙ୍କର ସଫରର ହେଇଥିଲେ, ଯୋଉ ତାଙ୍କଠି ସିମ୍ପଟମ ଦେଖାଯାଇଥିଲା, ତାଙ୍କୁ ଜ୍ୱର ହେଇଥିଲା ଗତକାଲି ଏବଂ ତାଙ୍କ ତଣ୍ଟି ଦରଜ ଥିଲା, ଏମିତି କିଛି ଲକ୍ଷଣ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଯେତେବେଳେ ପାରାଦୀପ ପୋର୍ଟକୁ ଯେତେବେଳେ ସୂଚନା ଦିଆଗଲା, ପାରାଦୀପ ପୋର୍ଟ ତରଫରୁ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଯାଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏବଂ କେବଳ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନୁହଁ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତାଙ୍କ ମିସେସଙ୍କର, କାରଣ ଏ ଯୋଉ କ୍ରିଉ ମେମ୍ବର ଯିଏ ସଫରର ହେଇଛନ୍ତି, ଇଏ ଉତ୍ତରପ୍ରଦେଶର ତାଙ୍କର ରେସିଡେନ୍ସ ଯାହା ଜଣାପଡିଛି। ତ ଇଏ ଜାହାଜର କ୍ରିଉ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ସହିତ ଥିଲେ ଜାହାଜରେ। ତେଣୁ ଉଭୟଙ୍କୁ ଭଲ ରକମ ପରୀକ୍ଷା କରାଯାଇଛି ଏବଂ ଯେହେତୁ ତାଙ୍କଠି ଏଇ ଯୋଉ ସିମ୍ପଟମ ଗୁଡା ଦେଖାଯାଇଥିଲା, ତ ଏଇ କିଛି ସମୟ ପୂର୍ବରୁ ପାଖାପାଖି 20-25 ମିନିଟ ପୂର୍ବରୁ ତାଙ୍କୁ କଟକ SCBକୁ ରେଫର କରାଯାଇଛି। ତ ଆଉ କିଛି ସମୟ ପରେ ମଧ୍ୟ ସେମାନେ ପହଞ୍ଚିଯିବେ କଟକରେ। ତ କିନ୍ତୁ ତା ବାଦେ ଯୋଉ ଜାହାଜରେ ଆଉ ଯୋଉ ଥିଲେ, ଏ ଦି ଜଣଙ୍କୁ ଛାଡ଼ିଲା ପରେ ଆଉ 23 କ୍ରୁ ମେମ୍ବର୍ସ ଅଛନ୍ତି, ସେମାନଙ୍କର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ରମାକାନ୍ତ, ଏ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରିଥିବା ଡାକ୍ତର କ'ଣ କହୁଛନ୍ତି?
ହଁ, ଆମେ ଡାକ୍ତରଙ୍କ ସହିତ କଥା ହେଇଥିଲୁ। ତ ସେ କହିବା କଥା ତାଙ୍କଠି ଯେହେତୁ ସେ ଯୋଉ ହଜବାଣ୍ଡ ରହିଛନ୍ତି, ତାଙ୍କଠି ଯେହେତୁ ସିମ୍ପଟମ ଲକ୍ଷଣ ପ୍ରକାଶ ପାଇଥିଲା, ବର୍ତ୍ତମାନ ତ କରୋନା ବୋଲି ସ୍ପଷ୍ଟ ଭାବେ ବା ଗୁରୁତ୍ୱ ସହିତ କହିହେବନି ଯେ ପର୍ଯ୍ୟନ୍ତ ତାଙ୍କର ଯୋଉ ଅନ୍ୟାନ୍ୟ ଜିନିଷ ଗୁଡାକ ଲ୍ୟାବରେ ଟେଷ୍ଟ କରା ନ ଯାଇଛି। କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କୁ ସସ୍ପେକ୍ଟେଡ ରଖାଯିବ, କରୋନା ସନ୍ଦିଗ୍ଧ ବୋଲି ତାଙ୍କୁ କୁହାଯିବ ଏବଂ ସେଗୁଡାକ ଯେତେବେଳେ ପରୀକ୍ଷା ନିରୀକ୍ଷା ହେଲା ପରେ SCBରେ ଜଣାପଡିବ, ତାପରେ ସେମାନଙ୍କର ଯାହା ବିଧି ଟ୍ରିଟମେଣ୍ଟ ଆରମ୍ଭ ହବ। କିନ୍ତୁ ଅନ୍ୟ ଯୋଉମାନେ ରହିଛନ୍ତି, ଯୋଉ 23 ଜଣ କ୍ରୁ ମେମ୍ବର ଥିଲେ, ତାଙ୍କ ସହିତ ସିପ୍ କୁ ବର୍ତ୍ତମାନ ପୁଣି ସି କୁ ଫେରାଇ ଦିଆଯାଇଛି, ଆଙ୍କରେଜ ଏରିଆକୁ ବର୍ତ୍ତମାନ ଫେରାଇ ଦିଆଯାଇଛି। ଯୋଉ ବର୍ଥିଂ କରିଥିଲା ତାକୁ ବର୍ତ୍ତମାନ ଆଙ୍କରେଜ ଏରିଆକୁ ଫେରାଇ ଦିଆଯାଇଛି, କାରଣ ଯୋଉ ସମ୍ଭାବନା ରହିଛି ଯଦି କରୋନା ହେଇଥିବ ତାହେଲେ ଏଟାକୁ କଣ୍ଟ୍ରୋଲ କରିବା ଅସୁବିଧା ହେଇଯିବ। ତେଣୁ ସେଥିପାଇଁ ତାଙ୍କୁ ସୁରକ୍ଷିତ ଭାବେ ରହିବା ପାଇଁ ତାଙ୍କୁ ପୁଣି ସମୁଦ୍ରକୁ ଫେରାଇ ଦିଆଯାଇଛି। ସେଠି ସେମାନେ କ୍ୱାରେଣ୍ଟାଇନ ହିସାବରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପୁଣି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଯାହା ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ଓକେ, ତ ପାରାଦୀପରେ ଦୁଇ କରୋନା ସନ୍ଦିଗ୍ଧଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ ଡାକ୍ତର ଏବଂ ତାପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।